ଆର୍ ମାକଡ଼ ମାନେ ଯଦି ପୁରାଣ ଗାଇବେ, ଲୋକେ ଦେବେ ତାକେ ହସି। ମୋର ପାଲି ତ ପଡ଼ିଛେ, ଯାହା ପାରସି କହିଦିସି ବୋଲୁଛନ୍। ଆଁ ଏ ମୋର ଦୁତି ସହିରେ ତତେ ବୁଝେଇ ଦେଉଛେ ଶୁନ।
ମାମୁଁ। କାଁ ବୋଲ, କାଁ ବୋଲ? ଆଗ ମାମୁଁ ଟପେ ଭାଇ ଟପେ। ସେଥିଲାଗି ଗୋଟେ କଥା କାଣା ଅଛି ଜାଣିଛ? ଆଗ ସାରି ସିନା ବସି ପାରେ ରାଜା ଦରବାରେ, ଇ କାକ କି ବସିବ ଆପ ସୁନା ପାଞ୍ଜ। ମାମୁଁ ଗୋ, ଯେତେ ରଜା ଘର ପିଲା ହେଲେ ତାର ଦୋଷ ନାଇଁ ଗା। ସେଥିଲାଗି କଥା ଅଛି, ସାରି ସିନା ବସି ପାରେ ରାଜା ଦରବାରେ, କାକ କି ବସିବ ସୁନା ପଞ୍ଜୁରୀରେ? କାକ ମାମୁଁ ଗୋ, ଏଟା ହଉଛି କାକ।
ଏ ପିଲା, କିଏ କାକ আর କିଏ ଶୁଆ ଯେ ଜଣା ନାଇଁ ପଡବା।
ବାବୁରେ, କାହେ ଜଣା ପଡବା?
ଚଞ୍ଚ ଚରଣେ ଲଗାଇ ହିଙ୍ଗୁଳ ନିଜେ ତୁଣ୍ଡେ ମୁଣ୍ଡୁ ଖଣ୍ଡୁ ମୁରାଳ ଚାଲୁ ପୂର୍ବ ଅଙ୍ଗ ବୋଲାଇବ କି, ତେବେ ସେ ମୁରାଳି ବୋଲାଇବ କି? ବୁଝି ପାରୁଛ କି ବୁଝେଇ ଦେମି?
ଆଗ କ୍ଲିୟର କ୍ଲିୟର କହିବ, ଏଟା ଅଲଗା କିଏ ରୁହେ ଜାଣିଛ ତାହା କହିବ।
ତ କଥା ଅଛେ ତ ପହଲା ପହଲା ନୂଆ ନୂଆ ପଢୁଥିବା କଥା, ତେଣୁ କରି ବୁଝେଇ ଦିଅ। କ୍ଲିୟର ବୋଇଲେ ବୋଲା କାଣା ବୁଝେଇ ଦେମା। ଯଦି ବଙ୍କ ପଟେ ତା ଥଣ୍ଟରେ ହଳଦିଆ ରଙ୍ଗ ଯଦି ଲଗେଇଦେବା, ତା ପାଦରେ ହଳଦିଆ ରଙ୍ଗ ଲଗେଇଦେବା, ଆଉ ସେ ଥଣ୍ଟରେ ପଦ୍ମ ନାଳକେ ଧରି, ପଦ୍ମ ଫୁଲକେ ଥଣ୍ଟରେ ଧରି କରି ଢଳି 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 ଚାଲିଲେ ହେଲେ ସେଟାକେ ରାଜହଂସ ବୋଲବେ। ସେ ବଙ୍କଟା ବହୁତ ହିଁ ହେବା।
ହଏ ହଏ, କାଁ ବୋଇଲ?
ତମେ ହଉଛ ସେ ବଙ୍କ। ଏ ମୋର ବଙ୍କୁଡ଼ିରେ ତତେ ବୁଝେଇ ଦେ। ତ କଥା କାଣା ଅଛେ ପିଲା? ତ ଦୂତି ଘରେ ପଚରେଇଛନ୍ ଶଙ୍ଖ ଚକ୍ର ଗଦା ପଦ୍ମ।
ଆଗ ସେହି ଶଙ୍ଖର କଥା ପଚରେଇଛେ, ଶଙ୍ଖ ଆମ ପଞ୍ଚଜନ୍ୟ ଶଙ୍ଖ। ମୁଇଁ ତମକୁ ଚକ୍ରର କଥା ପଚରେଇଛେ, ସେହି ଚକ୍ରରେ କେତେ ଅର ଲାଗିଥିଲା আর ସେଇ କେତେ ଧାଡ଼ ଅଛି ସେହି ଚକ୍ରର। ଗୋଟେ କଥା କୁହ, ଟପେ ବାଇ ଟପେ, ଇପଟ ସେପଟ ନେଇ।
ପାଣିଟା ଯେନେ ସରପଣ ବୋଲୁଥିଲି।
ମୁଇଁ ବି ହେନ୍ତା ଭାବୁଥିଲି ପିଲା, ହେନ୍ତା ନାଇଁ। ସେ ଗୋଟେ କଥା, ଆଜି ବାଟା ବର୍ଷିଲା, ପାନ ବର୍ଷିଲା, ସେ ତାଙ୍କର କାନକେ ପରେ ପାନ ଟିକେ ଢୁକି ଯାଇଥିଲା ଯେ ହେ ବାଟେ ଦେଖେ ହେଲେ ଦଳ ତେଲ ତୁଲା ଦେଇକରି ଆସିଛନ୍ ପିଲା।
ଘନ ଘନ ହଉଛେ। ଓହୋ, କ୍ଲିୟର କରି କରି।
ହଏ କହିଲେ ମା, ଆ ଶୁଣ ଶୁଣ ଦୂତି ସହି ଗୋ, ଶୁଣ ଶୁଣ ଦୂତି ସହି ମୋର କହିବା କଥା। ଶଙ୍ଖ ନାମ